ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ହେଉଛି ଥର୍ଡ଼ ପାର୍ଟ, ମାନେ ଏଇଟା ଆଜି ହିଁ ମୁଁ ମୋର ଏଇ ଭିଡ଼ିଓଟାକୁ ଏଣ୍ଡ କରିନେବି। ତ ଏଠି ଆମର ବରଙ୍କୁ ରେଡ଼ି କରାହେଉଛି, ମୋ ଦିଅର ସଜ କରାହେଉଛି ଦିଅରଙ୍କୁ। ତ ମୋ ହଜବେଣ୍ଡକୁ ଦେଖନ୍ତୁ, ସେ ତାଙ୍କ ସେରୱାନୀ ପିନ୍ଧି ରେଡ଼ି ହେଇଯାଇଛନ୍ତି। ଆଉ ଦେଖନ୍ତୁ ଆମ ଜୋଇଁ ପୁଅ କେମିତି ଦିଶୁଛନ୍ତି। ଆପଣମାନେ କମେଣ୍ଟ ସେକ୍ସନ୍ ନିହାତି ଭାବରେ କହିବେ। ମୋ ଶାଶୁ ଏଠି ତାଙ୍କୁ ଟିକେ ଲଗେଇ ଦେଉଥିଲେ ପାଉଡ଼ର ଫାଉଡ଼ର, କାହିଁକିନା ଟିକେ ଗୋରା ଗୋରା ଲାଗିବେ ନା ବେଶୀ ବେଶୀ। ତ ଫାଉଣ୍ଡେସନ୍ ଆଉ ଫେସ୍ ପାଉଡ଼ର ସବୁ ଲଗେଇକି ବହୁତ ଗୋରା କରିଦେଲେ, ତାଙ୍କ ମନ ଟିକେ ଖୁସି ହେଇଗଲା। ଆଉ ମୋ ହଜବେଣ୍ଡକୁ ବି ଟିକେ ସେ ଲଗେଇଦେଲେ। ମୋ ଦୁଇ ପୁଅଙ୍କୁ ଦେଖନ୍ତୁ, ଏ ଦୁଇ ଜଣ ମନେ ମନେ ଭାରି ଖୁସି ହେଉଛନ୍ତି ଯେ କକୁ ସାଙ୍ଗରେ ତାଙ୍କ ଦୁଇ ଜଣଙ୍କର ବି ବାହାଘର। ତାଙ୍କୁ କୁହାହେଇଥିଲା କି ତମେ ଦୁଇ ଜଣ ବି ବାହା ହେଉଛ, କାହିଁକିନା ଏବେ ତ କୋଭିଡ଼ ଚାଲିଛି, ଆଗକୁ ବି ପଇସା ପତ୍ର ବହୁତ ଦରକାର ହେବ, କନ୍ୟା ବି ମିଳୁନାହାନ୍ତି। ସେଥିପାଇଁକି ମୁଁ ଭାବିଲି ଏ ଗୋଟିଏ ମାଡ଼ରେ ମୋ ଦୁଇ ପୁଅଙ୍କର ବି ବାହାଘର କରିଦେବି। ତ ଏଠି ମୁଁ ଆଞ୍ଜୁଳି ଦେଉଛି। ଏଇଟା କ'ଣ ପାଇଁକି ହୁଏ ମୁଁ ବି ଜାଣିନି। ମୁଁ ଏଠି କ'ଣ ଗୋଟେ ଚିଲେଇକି କ'ଣ ଗୋଟେ କହିଲିଣି କାହାକୁ। କ'ଣ ସବୁ ତରତର କରିକି କରୁଛନ୍ତି ନା, ଟାଇମ୍ ବେଟାଇମ୍ ହେଲାଣି, ସମସ୍ତେ ରେଡ଼ି ହେଇସାରିଲେଣି ଯିବେ ବୋଲିକା। ମୁଁ ରେଡ଼ି ହେଇନି। ମୁଁ ସେପଟୁ ପାଣି ନେଇକି ଆସିଲି, ତାପରେ ଗାଧୁଆ ପାଧୁଆ ଚାଲିଲା, ତାପରେ ଛୁଆମାନଙ୍କୁ ରେଡ଼ି କଲି। ଆଉ ଏଠି ମୁଣ୍ଡଟା ପିଟି ହେଇଗଲା, ତ ମୁକୁଟ ପୁଣି ଫେରେ ସଜାଡ଼ିଲେ। ତ ଏଠି ଦେଖନ୍ତୁ, ମୁଁ ଖେଳିଆ ମେଳିଆ ହେଇଯାଇଛି। ଶାଢ଼ୀଟା ଖାଲି ପିନ୍ଧିଦେଇଥିଲି ଆସିକି ଚେଞ୍ଜ କରିକି, ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି। ଅବସ୍ଥା ବାହାରେ ବାସି ଦେଖନ୍ତୁ, ବାଇଆ ପାଗଳା ଭଳିଆ ମୁଁ ଦେଖାହେଉଛି। ଏବେ ଖୋସା ବି ଖୋଲିଦେବି ମୁଁ, ଆଉ ଖୋସା କରିକି ଯିବିନି। ହେୟାର ଷ୍ଟାଇଲ୍ ବହୁତ କିଛି ଭାବିଥିଲି, କିନ୍ତୁ ଆକ୍ଚୁଆଲି ରାଇଟ୍ ଟାଇମ୍ରେ ଆମର ଝରକାରେ ସେଠି ଲାଇନ୍ ବି ପଳେଇଥିଲା ବର ବିଦା ହେବା ଟାଇମ୍ରେ। ଏଠି ଆଞ୍ଜୁଳା ଦିଆହେଉଛି। ମୋ ମାଉସୀ ଶାଶୁ ବାହାଘର କରିଥିଲେ, ମୋ ଶାଶୁ କରିନଥିଲେ, କାହିଁକିନା ବାପାଙ୍କ ଦେହ ଟିକେ ଏତେ ଭଲ ରହୁନଥିଲା, ସେଥିପାଇଁକି ବାପା ଆଉ ମମି କଲେନି। ମୋ ଶାଶୁ ତ ଏଠି ନାଇଟ୍ ପିନ୍ଧିଛନ୍ତି ଯିଏ, ଆପଣ ତ ତାଙ୍କୁ ଚିହ୍ନି ପାରୁଥିବେ। ଏଠି ମିଠା ଦହି ଖୁଆଇଲେ, ଗଲାବେଳେ ଖୁଆନ୍ତି ନା। ତ ଇଏ ହେଉଛନ୍ତି ମାଇଁ ଶାଶୁ। ମୋ ଦୁଇ ପୁଅଙ୍କୁ ଦେଖନ୍ତୁ, ଟୁଙ୍ଗୁରୁ ଟାଙ୍ଗୁଣୁ ହେଇକି ଆଗରୁ ଯାଉଛନ୍ତି, ଅଂଶୁ, ରିଶୁ। ଆପଣମାନେ ତ ଦେଖିଥିବେ ତାଙ୍କୁ, ଜାଣିଥିବେ ସମସ୍ତେ। ତ ଏଠି ନଡ଼ିଆ ଖଣ୍ଡେ ଧରି ଚାଲିଲେ ସାର୍ ବାହା ହେବା ପାଇଁ। ତାଙ୍କ ସାଙ୍ଗରେ ତାଙ୍କର ବ୍ଲୁ କଲର୍ର ସାର୍ଟ ଯିଏ ପିନ୍ଧିଛନ୍ତି ସିଏ, ସରି, ସେରୱାନୀ ପିନ୍ଧୁ, ସେରୱାନୀ ତ ନୁହଁ, ଏଇଟା କ'ଣ କୁର୍ତ୍ତା ପିନ୍ଧିଛନ୍ତି। ତ ତାଙ୍କର ବେଷ୍ଟ ଫ୍ରେଣ୍ଡ ସେ। ମୋ ଦୁଇ ପୁଅ କି ଖୁସି ଫୋ! ଦେଖନ୍ତୁ ଗାଦୁଲୁ କେମିତି ହସୁଛି ଆଉ ରିଶୁ କେମିତି ହସୁଛି। ଆଉ ମୁଁ ଆସିଛି ତଳକୁ, ମୋ ଖୋସାରୁ ଅଧା ଚୁଟି ବାହାରକୁ ପଳେଇ ଆସିଛି। ପଛପଟୁ ଦେଖନ୍ତୁ, ମୋ ଖୋସାର ପଛପଟେ ଅବସ୍ଥା ବାର ବାଜୁଛି। ଆଉ ଘରର ଯେହେତୁ ମୁଁ ବଡ଼, ମୁଁ ତ ବଡ଼ ବୋହୂ ନୁହେଁ, କିନ୍ତୁ ମୁଁ ମଝିଆ ବୋହୂ। କିନ୍ତୁ ଯେହେତୁ ମୋ ବଡ଼ ଯା ଆସିନଥିଲେ, ସେ ତ ଲଣ୍ଡନରେ ଥିଲେ, ତ ସବୁ କାମ ମୋତେ କରିବାକୁ ପଡ଼ିଥିଲା। ମୁଁ ଯେତିକି ପାରିଲି, ଯାହା ଯେତିକି ଜାଣିଛି, ମାଇଁ ଶାଶୁଙ୍କ ହେଲ୍ପରେ, ଆଉ ଶାଶୁ, ମୋର ଶାଶୁ ଆଉ ମାଇଁ ଶାଶୁ, ତାପରେ ମାଉସୀ ଶାଶୁମାନେ ବି ଥିଲେ, ସେମାନଙ୍କର ହେଲ୍ପ ଦ୍ୱାରା ଆମେ ମାନେ ମୁଁ କମ୍ପ୍ଲିଟ୍ କରିଦେଇଛି ଆମର ଯାହା ଯେତିକି ମୋତେ ଆସିଲା। ଯେମିତି ମୁଁ କହୁଛି ଯେ କି ମୁଁ ବେକର ପିନ୍ଧିଛି, କାନର ଖୋଲି ଦେଇଛି। ସେଠି ମାଇଁ ଶାଶୁଙ୍କୁ କହୁଥିଲି, ମାଇଁ ଶାଶୁ କହିଲେ, ତୁ ଏତେ ଡେରି ହେଲାଣି, ତୁ କ'ଣ ପାଇଁକି ରେଡ଼ି ବି ହେଇନୁ? ମୁଁ କହିଲି, ମୁଁ ଆଉ କ'ଣ କରିବି, ମୋ କାମ ସରିଲେ ତ ମୁଁ ରେଡ଼ି ହେବି ନା। ତ ସରିନଥିଲା କାମ। ଏଠି ତ ଫଟୋ ପାଇଁକି ଆମେ ପୋଜ୍ ଦେଉଛୁ ସମସ୍ତେ। ଏଇଖିଣିକା ବର ବସିବେ ଗାଡ଼ି ଭିତରେ, ଗାଡ଼ି ଗୋଟେ ସଜ ହେଇକି ଆସିଛି। ମୁଁ ଆଜ୍ଞା 24 ଘଣ୍ଟା ରାଉ ରାଉ ହେଉଥାଏ। ଆପଣ ଦେଖିପାରୁଥିବେ, ମୋ ଭଏସ୍ଟା ତ ଶୁଣୁଛନ୍ତି ଏମିତି ଭଏସ୍ ଓଭରରେ। ତାପରେ ଦେଖନ୍ତୁ ସେଠି ମୁଁ ସେଠି ବି ରାଉ ରାଉ ହେଉଛି, ମୋ ପାଟି କେତେବେଳେ ବି ଚୁପ୍ ନଥାଏ। ଏଠି ମୋ ହଜବେଣ୍ଡ ଦେଖନ୍ତୁ, ରେଡ଼୍ କଲର୍, ତାଙ୍କର ମୋର ପୁରା ନାଲି ନାଲି ହେଇଛୁ। ଆଉ କ'ଣ କରିବା, ପ୍ରେମର ତ ମାନେ କଲର୍ଟା ରେଡ଼୍, ତ ସେଥିପାଇଁକି ଆମେ ରେଡ଼୍ ପିନ୍ଧିଉ। ଆଉ ମୋତେ ଟିକେ ରେଡ଼୍ କଲର୍ ଭଲ ଲାଗେ। ଆକ୍ଚୁଆଲି ସେମିତି କହିବାକୁ ଗଲେ ସବୁ କଲର୍ ମୋର ଫେଭରେଟ୍, କିନ୍ତୁ ରେଡ଼୍ କଲର୍ ଟିକେ ମୋତେ ବେଶୀ ୱିକନେସ୍। ସୁହାଗର କଲର୍ ତ ଆପଣ ଯେତେବେଳେ ବି ଚାହିଁବେ, ଯେଉଁ ଟାଇମ୍ରେ ଚାହିଁବେ, ଆପଣ ଯେଉଁ ବି ବୟସରେ ଥାଆନ୍ତୁ, ପିନ୍ଧିପାରିବେ। ସେମିତି କିଛି ନାହିଁ କି ଆପଣ ପିନ୍ଧିପାରିବେନି ରେଡ଼୍। ମୋ ହଜବେଣ୍ଡ ଗୋଟେ କ'ଣ କହୁଛନ୍ତି, ସିଏ ନାଲି ପିନ୍ଧିଛନ୍ତି। ଆଉ ଏ ସେରୱାନୀଟା ତ ସିଏ ଯେଉଁଟା ପିନ୍ଧିଛନ୍ତି, ସେଇଟା ବି ମୁଁ ଚଏସ୍ କରିଥିଲି ତାଙ୍କର। ସିଏ ରାଜି ହେଉନଥିଲେ ରେଡ଼୍ ପିନ୍ଧିବାକୁ, କହିଲେ ନାଲି କଲର୍ର ଗୋଟେ କ'ଣ ଆଣିଛୁ, ଷଣ୍ଢ ଗୋଡ଼େଇବ। ମୁଁ କହିଲି, ନାଇଁ ନାଇଁ, ଷଣ୍ଢ ଗୋଡ଼େଇଲେ ଗୋଡ଼େଇବ, ତୁମକୁ ମୋତେ ଦୁଇ ଜଣ ଗୋଡ଼େଇବ, ଦୁଇ ଜଣ ଯାକ ଦୌଡ଼ିବା ଆଉ ଭଲ ଲାଗିବ ଗୋଟେ, ଚାଲ। ଆଉ ଏଇଟା ତ ଲାଷ୍ଟ ବାହାଘର, ଆଉ କ'ଣ ଆମ ପୁଅମାନଙ୍କ ବାହାଘର ତ ଆମେ ଆଉ ନାଲି ନାଲି ହେଇପାରିବାନି। ଆଉ ମୋ ପୁଅ ବାହାଘରକୁ ମୁଁ ବଞ୍ଚିଥିବି କି ମରିଯାଇଥିବି କିଏ ଜାଣେ। ତ ସେଥିପାଇଁକି ମୋର ଦିଅରଙ୍କ ବାହାଘରରେ ମୁଁ ସବୁ ଫୁଲଫିଲ୍ କରିନେବି ବୋଲି ଭାବିକିରି ନାଲି ନାଲି ପିନ୍ଧିଦେଇଛି। ଆଉ ତ ଦେଖନ୍ତୁ, ଏବେ ତ ବରବେଶ ହେଇକି ସବୁ ଗାଡ଼ିରେ ବସିଯାଇଛନ୍ତି। ଦୁଇଟା ମାର୍କୁଣ୍ଡି ବି ଯାଇଛନ୍ତି, ମାନେ ମୋ ଦୁଇଟା ପୁଅ। ତାଙ୍କୁ ଆମେ କହିଲୁ ଯେ ତୁମ ଦୁଇ ଜଣଙ୍କର ବାହାଘର ହେବ। ମନେ ମନେ ବହୁତ ଖୁସି ହେଇକି ବସିଯାଇଛନ୍ତି। କାହାକୁ ବାହା ହେବେ ବୋଲି ପଚାରେ, କକୁ ତ ଖୁଡ଼ିକି ବାହା ହେବ, ଆମେ କାହାକୁ ବାହା ହେବୁ? ତ ମୁଁ ସେମାନଙ୍କୁ କହିଥିଲି ସେଇଠି ମିଳିଯିବେ, ସେଇଠି ବହୁତ ମିଳୁଛନ୍ତି, ବୋହୂ ମିଳୁଛନ୍ତି, ତୁମମାନଙ୍କ ପାଇଁ ଦୁଇଟା ଖୋଜିକି ଆମେ ବାହାର କରିଦେବୁ, କୁନି କୁନି ବୋହୂ ଦୁଇଟା, ତୁମେ ବି ବାହା ହେବ।
ତ ସେମାନେ ସେଠି ଯାଇକି ଜଗତସିଂହପୁରରେ ଯାଇ ପହଞ୍ଚି ଯାଇଛନ୍ତି। ସେଠି ବି ଗୋଟେ ମନ୍ଦିରରେ ବାହାଘର ହେଇଥିଲା, ସେ ମନ୍ଦିରରେ ଯାଇ ଆମେ ପହଞ୍ଚି ଯାଇଛୁ। ତ ମୁଁ ପହଞ୍ଚି ନଥିଲି, ପିଲାମାନେ ଆଉ ସମସ୍ତେ ପ୍ରାୟ ପହଞ୍ଚି ଯାଇଥିଲେ, କାହିଁକିନା ମୁଁ ଆଉ ମୋ ହଜବେଣ୍ଡ ଆମେ ଟିକେ ଲେଟ୍ରେ ଆସି ପହଞ୍ଚିଲୁ, କାହିଁକିନା ଘରରେ ଆଉ କିଛି ବି କାମ ଥିଲା ଯେଉଁଟା ମୁଁ କମ୍ପ୍ଲିଟ୍ କରିକି ଆସିଲି। ଏଠି ଦେଖନ୍ତୁ, ସାର୍ ପୁରା ପୋଜ୍ ଦେଉଛନ୍ତି, ଚଷମା ଫସମା ପିନ୍ଧି ପୁରା ବଢ଼ିଆ ବର ବେଶରେ, ପୁରା ଷ୍ଟାଇଲରେ ପୁରା ପୋଜ୍ ଦେଉଛନ୍ତି। ଏଠି ମାଉସୀ ଶାଶୁ ହେରିକା ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଆଉ ବାଜା ଫାଜା ବାଜୁଛି। କୋଭିଡ଼ ଟାଇମ୍ରେ ବେଶୀ କିଛି ଆମେ ଆୟୋଜନ କରିନଥିଲୁ, ବହୁତ ସିମ୍ପଲ୍ ୱେରେ ବାହାଘରଟା ହେଇଥିଲା। ଆଉ ବେଶୀ ଲୋକ ବି ନଥିଲେ କେହି, ଖାଲି ଆମ ଫ୍ୟାମିଲି ମେମ୍ବର୍ସ। ଆଉ ମାନେ ଆମେ ସାଙ୍ଗସାଥିକି ବି ବେଶୀ କାହାକୁ ଡାକିନୁ। ମାନେ ମୁଁ ମୋ ଫ୍ରେଣ୍ଡସ୍ ଭିତରେ କେବଳ ତପୁ ଆଉ ଲିନୁକୁ ହିଁ ଡାକିକି ନେଇଥିଲି। ଆଉ ବି ବହୁତ ସାଙ୍ଗ ମୋର ରହିଯାଇଛନ୍ତି, ଯାହାକୁ ମୁଁ ଡାକିନି, ଇନଭାଇଟ୍ ବି କରିନି। ନେଇକି ବି ଯାଇକି କ'ଣ ଲାଭ? କୋଭିଡ଼ ଟାଇମ୍ରେ ପୋଲିସ ବି ଏତେ ଆଲାଉ କରୁନଥିଲେ। ସମସ୍ତଙ୍କୁ ଦିଆହେଇଥିଲା 20 ଜଣ 50 ଜଣଙ୍କ ଭିତରେ ବାହାଘରଟା କମ୍ପ୍ଲିଟ୍ କରିବେ। ତ ଏଠି ବନ୍ଦାପନା ଚାଲିଛି, ଯେଉଁ କ'ଣ ବରଣ କରାଯାଏ ଯେଉଁ। ତ ସେମାନଙ୍କ ଫ୍ୟାମିଲିରୁ, ମାନେ ଇତିର ଘର ତରଫରୁ ତାଙ୍କ ବାପା, ତାଙ୍କ ଭାଇ ଏମାନେ ସବୁ ଆସିକିରି ଜୋଇଁଙ୍କୁ ବନ୍ଦାପନା କରୁଥିଲେ। ମାନେ ବିଶେଷ କରି ତ ମଉସା ହିଁ କରିଛନ୍ତି। ତ ଏଇଠି ପିଙ୍କ କଲର୍ର ସେରୱାନୀ ପିନ୍ଧି ବା କୁର୍ତ୍ତା ପିନ୍ଧିକି ଯିଏ ଠିଆ ହେଇଛନ୍ତି, ମୁଁ ସବୁବେଳେ ଖାଲି ସେରୱାନୀ ସେରୱାନୀ ହେଉଛି, ମୋତେ ବଏଜ୍ମାନଙ୍କର ଆଉଟଫିଟ୍ ବିଷୟରେ କିଛି ଜଣା ନାହିଁ, ଆଇଡ଼ିଆ ନାହିଁ। ତ କାଲି ବି ଗୋଟେ ଭୁଲ କହିଥିଲି ଆଜ୍ଞା, ସେଟା ଶିଳପୁଅ ଥିଲା, ମୁଁ କହିଦେଇଥିଲି ହେମୁଦସ୍ତା। Thank you, ମୋତେ କହିଦେଲେ, କାରଣ ମୁଁ ବି ଜାଣିନି। ମାନେ ଜାଣିଛି, ମାନେ ଏଡ଼ିଟ୍ କଲା ଟାଇମ୍ରେ ଯେତେବେଳେ ମୁଁ ଭଏସ୍ ଓଭର୍ ଦେଇଛି, ସେତେବେଳେ କିଛି ଭୁଲ ଭାଲ ହେଇଯାଉଛି, ଆପଣମାନେ କ୍ଷମା କରିବେ। ଶିଳପୁଆ ବୋଲି ଜାଣିଥିଲି, କିନ୍ତୁ କହିଲା ବେଳକୁ ହେମୁଦସ୍ତା କହିଦେଇଛି। Thank you, ବହୁତ ଖୁସି ଲାଗୁଛି ଆପଣମାନେ ମୋ ଭିଡ଼ିଓସ୍ ଦେଖୁଛନ୍ତି, ମୋର ଯାହା ଭୁଲ ହେଉଛି ବି ମୋତେ କହିଦେଉଛନ୍ତି, ଭଲ ଲାଗିଲା। ତ ଏଠି ଚାଲିଛି, ମାନେ ବାହାଘରର ସବୁ ପ୍ରୋସେସ୍ ଚାଲିଛି। ତ ସାଙ୍ଗରେ ତ ନନା ଯାଇଥିଲେ। ନନା ଯାହା ଯେମିତି କହୁଥିଲେ, ତାଙ୍କ ଫ୍ୟାମିଲିରେ ବି ଗୋଟେ ନନା ଥିଲେ, ସିଏ ଯାହା ଯେମିତି ପୂଜା କରିବାକୁ କହୁଥିଲେ, ସେମିତି ହିଁ ସେଇ ପ୍ରୋସେସ୍ରେ ହିଁ ପୂଜା ହେଉଥିଲା। ମୋତେ ତ ଏ ପୂଜା ବିଷୟରେ ବିଶେଷ କିଛି ଜଣା ନଥିଲା କି ମୁଁ ସେ ଟାଇମ୍ରେ ବି ସେଠି ପ୍ରେଜେଣ୍ଟ ନଥିଲି। ତ ମୁଁ ଖାଲି ଶତପଥୀ ଭାଇନା ଯାଇଥିଲେ, ତ ଶତପଥୀ ଭାଇନାଙ୍କୁ ମୁଁ ବାରମ୍ବାର ଖାଲି ଫୋନ୍ କରି କହୁଥିଲି, ମୋ ଦୁଇ ଛୁଆଙ୍କୁ ଟିକେ ନଜର ରଖିଥିବ, କାଳେ କୁଆଡ଼େ ପଳେଇବେ କିଏ। ତ ମୁଁ ଯାଇ ପହଞ୍ଚିବା ପର୍ଯ୍ୟନ୍ତ ଟିକେ ତୁମ ଜିମାରେ ରଖିଥା। ଶତପଥୀ ଭାଇନା ଆଉ କାଳିଆ ଭାଇ ସେମାନେ ବି ପୁରା ଜଗିକି ରହିଥିଲେ, ମୋ ଛୁଆମାନଙ୍କର କିଛି ବି ଅସୁବିଧା ହେଇନଥିଲା ସେମାନଙ୍କର। ଆଉ ଅଧିକା କ'ଣଟା କହିବି, ବହୁତ ସେମାନେ ହେଲ୍ପ କରିଛନ୍ତି। ତ ଏଇଠି ପଇତା ପିନ୍ଧା ଚାଲିଛି। ଏଠି ସମସ୍ତେ ମିଶିକିରି ତାଙ୍କ ଜୋଇଁଙ୍କୁ ଉଠେଇକି ସେମାନେ ଭିତରକୁ ନେଇକି ଯାଉଛନ୍ତି। ଏଠି ଶତପଥୀ ଭାଇନା ପିଙ୍କ କଲର୍ର ସାର୍ଟ ପିନ୍ଧିଛନ୍ତି। ଆଉ ଏପଟେ କୁନୁଙ୍କ ବେଷ୍ଟ ଫ୍ରେଣ୍ଡ ବି ଆସି ଭରା ଦେଇଦେଲେ କି କାଳେ ପକେଇଦେବେ। ତ ଏଠି ଇତିର ଭାଇମାନେ ତାଙ୍କୁ ସବୁ ଟେକି ଟେକି ନେଇକି ଯାଉଛନ୍ତି ଉପରକୁ, ମନ୍ଦିରରେ ବାହାଘର ହେବ ବୋଲିକା ସେଇ ଜାଗାକୁ। କୁନୁଙ୍କୁ ଭାରି ଡର ଲାଗୁଥିବ କି କାଳେ ପକେଇଦେବେ କି। ତ ଦେଖନ୍ତୁ ମଜା ଜିନିଷ ଏଇଟା, ତ ୱାନ୍ ଟାଇପ୍ ଅଫ୍ ଗୋଟେ ହୁଏ, ମଜା ଲାଗେ। ତ ଶଳାମାନେ ସବୁ କାଖେଇକି ନେଇକି ଯାଆନ୍ତି। ତ ତାଙ୍କ ଶଳାମାନେ ଟିକେ କମଜୋରିଆ ଥିଲେ, ପତଳା ପତଳା ଗୁଡ଼ାକ। ତ ମୋ ଘରେ ମୋ ଭାଇମାନେ ସବୁ ମୋଟା ମୋଟା, ତା ଭାଇମାନେ, ସେ ଇତି ତ ପତଳା, ଆଉ ତା ଭାଇମାନେ କୁଆଡ଼ୁ ମୋଟା ଆସିବେ? ସବୁ ପତଳା ପତଳା ଆସିଛନ୍ତି। କିନ୍ତୁ ବହୁତ ସୁନ୍ଦର ପିଲା ଗୁଡ଼ାକ, ବହୁତ କେୟାରିଂ। ମୋତେ ତ ବହୁତ ଭଲ ଲାଗିଲେ, ସେମାନଙ୍କ ଫ୍ୟାମିଲି ବହୁତ ଭଲ ଲାଗିଲା। ଆରେ ବାପରେ, ଇଏ ହେଉଛନ୍ତି ମାନେ ମଉସା ଶ୍ୱଶୁର, ଇଏ କରିଛନ୍ତି ବାହାଘର। ଦୁଇ ଜଣଙ୍କର ପୋଜ୍, ଖାଲି ପୋଜ୍ ଦେଖନ୍ତୁ। ଆମର କନ୍ୟା ରାଣୀକି ଦେଖନ୍ତୁ। ଇତି ମା ଆମର ରେଡ଼ି ହେଇକି ପଳେଇ ଆସିଛନ୍ତି। ଖୁବ୍ ସୁନ୍ଦର ମେକଅପ୍ ଦିଆଯାଇଥିଲା ତାଙ୍କୁ। ମୁଁ ତ ବିଲେଇ ଭଳିଆ ଦେଖାଯାଉଥିଲି, ଇଏ ବହୁତ ସୁନ୍ଦର ଭାବରେ ମେକଅପ୍ ହେଇଥିଲେ। ଆଉ କିଛି ବାରିବାର କିଛି ଚାନ୍ସ ହିଁ ନାହିଁ, ପୁରା ପରଫେକ୍ଟ ବ୍ରାଇଡ଼୍, କ୍ୟୁଟ୍ ବ୍ରାଇଡ଼୍। ମୋତେ ତ ବହୁତ ପସନ୍ଦ ଥିଲା, ମୋତେ ଭଲ ବି ଲାଗୁଥିଲା। କିଛି ମାନେ ଯାତ୍ରା ବାତ୍ରା କିଛି ହେଇନି, ବହୁତ ଭଲ ଲାଗୁଥିଲା ମେକଅପ୍ ତାଙ୍କର। ତ ଏଠି ବିଭିନ୍ନ ପ୍ରକାର ପୋଜ୍ ଦିଆ ହେଇକିରି ତାଙ୍କର ଫଟୋଜ୍ ନିଆ ହେଉଛି। ଆଉ ଦେଖନ୍ତୁ, ଏଇଠି ପାଟିରେ ଆଙ୍ଗୁଳି ଦିଆ ଫଟୋ ବି ଏଇଠି ତାଙ୍କର ଉଠିଥିଲା। ଯେଉଁ ପାଟିରେ ଆଙ୍ଗୁଳି ହାଏ, ଦେଖନ୍ତୁ, ପାଟିରେ ଆଙ୍ଗୁଳି ଦେଇକିରି ଫଟୋଟା ଉଠା ହେଇଛି। ଏଇଟା କେଉଁ ପୋଜ୍, ଏଇଟା କାହିଁ ଦିଆହେଇଥିଲା ମୁଁ ବି ଜାଣିନି। କ୍ୟାମେରାମ୍ୟାନ୍ ବୋଧେ ତାଙ୍କୁ ଏଇଭଳିଆ ପୋଜ୍ ଦେବାକୁ କହିଛନ୍ତି, ପାଟିରେ ଆଙ୍ଗୁଳି ଦେଇ ଉପରକୁ ଯାଅ, ସେ ଦେଇଛନ୍ତି। ଖୁବ୍ ସୁନ୍ଦର ଦିଶୁଛନ୍ତି, ସେଥିପାଇଁ ପାଟିରେ ଆଙ୍ଗୁଳି ଦେବାକୁ ବୋଧେ କୁହାହେଇଥିଲା। ଏଠି ଦେଖନ୍ତୁ, ବାହାଘରଟି ଷ୍ଟାର୍ଟ ହେଇଯାଇଛି, ଚାଲିଛି। ଏଠି ଫଟୋ ବି କ୍ଲିକ୍ ଚାଲିଛି, ତାପରେ ପୂଜାପୂଜି ବି ଚାଲିଛି। ଇତିଙ୍କର ବାପା, ଇତିଙ୍କ ବାପାଙ୍କ ପଛପଟେ ଯିଏ ଠିଆ ହେଇଛନ୍ତି ସିଏ ହେଉଛନ୍ତି ଇତିର ପିଇସି ନାନୀ। ତ ମୁଁ ବିଶେଷ ସମସ୍ତଙ୍କୁ ତ ଜାଣିନି, କିଛି ଲୋକଙ୍କୁ ସେଠି ଚିହ୍ନା ପରିଚୟ ହେଇଯାଇଥିଲା, କିଛି ଲୋକଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି, ତ ସେମାନଙ୍କୁ ରିଲେସନ୍ ବି ମୁଁ ଜାଣିଯାଇଛି ଇତିର କିଏ କ'ଣ ହେବେ। ଏଠି ଦେଖନ୍ତୁ, ବେଦୀଟା ସଜା ହେଇଥିଲା ଯେଉଁ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା ଜଗତସିଂହପୁରର ଗୋଟେ ମନ୍ଦିରରେ। ଏଇଟା ଜଗନ୍ନାଥ ମନ୍ଦିର ଥିଲା।
ତ ସେଇଠି ବାହାଘରଟା ହେଇଥିଲା। ବେଦୀଟା ବହୁତ ସୁନ୍ଦର ଭାବରେ ସଜା ହେଇଛି, ଡେକୋରେସନ୍ ବହୁତ ବଢ଼ିଆ ହେଇଥିଲା। ଏଠି ଦେଖନ୍ତୁ, ମୋ ଦିଅର ତାଙ୍କର ଫୋନ୍ରେ ବେପାର ଷ୍ଟାର୍ଟ କରିଦେଇଛନ୍ତି, କାହିଁକିନା ସେ ଗୋଟେ ବିଜନେସମ୍ୟାନ୍। ତ ଅବଭିୟସଲି ସେ ଥୋଡ଼ି ନା ଲୋକମାନେ, ମାନେ କଷ୍ଟମର୍ ମାନେ ଜାଣିବେ ଯେ କି ଆପଣ ବିଜନେସ୍ କରୁଛନ୍ତି, ଆଜି ବାହା ହେଉଛନ୍ତି, ଆମେ ବିଜନେସ୍ କରିବେନି। ତ ସେଥିରେ ବି ବିଜନେସ୍ ଚାଲିଥିଲା ତାଙ୍କର ଫୋନ୍ରେ, ବାଇ ଫୋନ୍। ତ ମଝିରେ ମଝିରେ ମୁଁ କମେଣ୍ଟ କରିଦେଉଛି, ଆପଣମାନେ କେହି ଖରାପ ଭାବିବେନି। ତ ଏଠି ଇତି ମ୍ୟାଡ଼ାମଙ୍କର ଏଣ୍ଟ୍ରି ହେଇଯାଇଛି। ତ ଏଠି ତାଙ୍କର ବସିକିରି ବାହାଘରର ପ୍ରୋସେସଟା, ତାଙ୍କ ବାପାଙ୍କ, ସିଏ କୁନୁଙ୍କର ତାଙ୍କ ଯିଏ ବାହାଘର କରିବେ, ମାନେ ମୋ ମଉସା ଶ୍ୱଶୁର, ତାଙ୍କ ପାଖରେ ସେ କିଛି ସିଷ୍ଟମ୍ ଥିଲା କି ବାହାଘର ଚାଲିଥିଲା, ସିଏ ସରିଗଲା। ଏବିକା ଇତି ତା ବାପାଙ୍କ ସହିତ ବସିକିରି, ଯେମିତି ମୋ ବାହାଘର ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ଆମ ତ ବ୍ରାହ୍ମଣ ଘର ବାହାଘର ଦିନବେଳା ହିଁ ହୁଏ। ତ ଏଠି ଇତିଙ୍କ ବାପା ଆଉ ଇତି ଦୁଇ ଜଣ ମିଶିକିରି ଏବିକା ତାଙ୍କ ପ୍ରୋସେସ୍ ଚାଲିଛି ତାଙ୍କର ବାହାଘର। ଏଠି କାନରେ କ'ଣ ମନ୍ତ୍ର ଫୁଙ୍କା ହେଉଛି ମୁଁ ଜାଣିନି, ମୋ କାନରେ ଫୁଙ୍କା ହେଇନଥିଲା। ତ ଯେଉଁଠି ଯାହା ନିୟମ ଅଛି, ସେଠି ସେଇ ନିୟମ ପାଳିବାକୁ ପଡ଼ିବ। ଯେଉଁ ଦେଶ ଯାଇ ସେ ଫଳ ଖାଇ, ଜାଣିଥିବେ ଆପଣମାନେ ସମସ୍ତେ। ତ ଏଇଟା ବିଦେଶକୁ ଏଇକ୍ଷଣିକା ଏମାନେ ବୋଧେ ଦେଖେଇ ଦେଲାଣି। ଦେଖନ୍ତୁ, ଏଇଟା ତ ଆମ ଓଡ଼ିଶାରେ ନଥିବ ଏମିତିଆ ସିନେରୀ, ଆପଣ ବାହାର କେଉଁ ଜାଗାରେ ସେ ଏଡ଼ିଟ୍ କରାହେଇଛି। ଆରେ ଆରେ, ଏଠି କ'ଣ ଏତି ଘୁମେଇଲାଣି? ନାଇଁ ନାଇଁ, ଚାହିଁଛି, ମୋତେ ଲାଗିଲା ଘୁମଉଛି। ତ ବାହାଘର ଟାଇମ୍ରେ ଭାରି ବୋର୍ ବି ଲାଗେ ବେଳେବେଳେ। ମୋତେ ଲାଗୁଥିଲା ସେତେବେଳେ, ମୋତେ ଭୋକ ବି ଲାଗୁଥିଲା, ମୋତେ ନିଦ ଲାଗୁଥିଲା। କିନ୍ତୁ ତା ବାହାଘରରେ ସେ ତା'ର ବସିଛି ଚାହିଁକିରି। ଖାଇବାକୁ ତ ଦିଆ ହେଇନଥିବ, ପାଟିରେ ଗୋଟେ ଗୁଆ ଦେଇଥାନ୍ତି ପୁରେଇକି ବସିବାକୁ। ତାକୁ ବି ବୋଧେ ଗୋଟେ ଗୁଆ ଦିଆ ହେଇଥିଲା କି ନାହିଁ କେଜାଣି, ମୁଁ ଆଉ ତାକୁ ପଚାରିନି। ପଚାରିବି କେବେ ଦେଖା ହେଲେ ତା ସହିତ, ପୁଣି ପଚାରିବି, ନହେଲେ ତାକୁ ଫୋନ୍ରେ ପଚାରିବି, ତୋତେ ଗୁଆ ଦେଇଥିଲେ ପାଟିରେ ଜାକିବାକୁ? ତ ଏଇଠି ଚାଲିଛି ପୁଣି କ'ଣ ଦୁବ ଫୁବ ବନ୍ଧାବନ୍ଧି ହେଉଛି, ହାତରେ ଏଇଟା ବନ୍ଧା ହେବ। ପୁଣି ଗୋଟେ ଦେବେ ପଇତା ପିନ୍ଧିବାକୁ, ସିଏ 8 ଦିନ ଖଣ୍ଡେ ବେକରେ ଆପଣଙ୍କର ପଡ଼ିକି ରହିବ, ଚତୁର୍ଥୀ ହୋମ ପର୍ଯ୍ୟନ୍ତ ପଡ଼ିକି ରହିବ। ଇତି ତାଙ୍କର ସେଇ ପାର୍ଲରରେ, ମାନେ ତାଙ୍କର ଗାଁ ପାର୍ଲରରେ, ସେ ତାଙ୍କର ଜଗତସିଂହପୁରରେ ଗୋଟେ ପାର୍ଲର ଅଛି, ସେ ସେଇଠି ମେକଅପ୍ ହେଇଥିଲା। ଖୁବ୍ ସୁନ୍ଦର ମେକଅପ୍ ହେଇଥିଲା, ଭଲ ମେକଅପ୍ ତାକୁ ଦିଆଯାଇଥିଲା। ଏବେ ଦେଖନ୍ତୁ, ଗୋଟେ ପଇତା ପୁରେଇଲେ। ଏ ପଇତାଟା ପୁରାପୁରି ଏଇକ୍ଷଣିକା ଚତୁର୍ଥୀ ହୋମ ପର୍ଯ୍ୟନ୍ତ ଆପଣଙ୍କ ବଡି ଭିତରେ ରହିବ। ଏଇଟା ହାତରେ ବନ୍ଧା ହେବ। ଏଇଟା ମୋ ହାତରେ ବି ବନ୍ଧା ହେଇଥିଲା, ଗୁଡ଼ା ହେଇଥିଲା। ଏଇଟା କ'ଣ ପାଇଁ ବନ୍ଧା ହୁଏ ବି ମୁଁ ଜାଣିନି, କିନ୍ତୁ ବନ୍ଧା ହେଇଥିଲା। ଏଠି ପୁଣି ଷ୍ଟାର୍ଟ ହେଇଯାଇଛି। ବାପ ଝିଅଙ୍କର ସରିଲା, ଏବେ ବାପ ପୁଅଙ୍କର ଷ୍ଟାର୍ଟ ହେଇଯିବ। ଆକ୍ଚୁଆଲି କହିବାକୁ ଗଲେ ଇଏ ହେଉଛନ୍ତି ମଉସା ଶ୍ୱଶୁର। ମୁଁ ବାରମ୍ବାର କହୁଛି, ଆପଣ କାଳେ ଭିଡ଼ିଓରେ ବୁଝିପାରିବେନି, ତ ସେଥିପାଇଁକି ମୁଁ କହୁଛି, ମୋ ଶ୍ୱଶୁର ବାହାଘର କରିନଥିଲେ। ତ ଏଠି ଚାଲିଛି ପୁଣି ଆଙ୍କର ଗୋଟେ ଚାଲିବ। ଇଏ ପୁଣି ଉଠିକି ଗଲା ପରେ ତାପରେ ଝିଅ ଜୋଇଁ ସାମ୍ନାସାମ୍ନି ବସିକିରି ତାପରେ ହସ୍ତଗଣ୍ଠି ପଡ଼ିବ, ସବୁ ଚାଲିବ। ଦେଖନ୍ତୁ ଆପଣ। ଇଏ ମଉସା ଶ୍ୱଶୁର ହେଉଛନ୍ତି ଜଣେ ଭେଟେନାରୀ ଡକ୍ଟର, କେନ୍ଦ୍ରାପଡ଼ାରେ ରହୁଥିଲେ ଆଗରୁ। ତ ଏଠି ଚାଲିଲା କୁନୁଙ୍କର, ମାନେ ମୋ ଦିଅରଙ୍କର। ଏଠି ତାଙ୍କ ଶାଶୁ ତାଙ୍କ ଗୋଡ଼ ଫୋଡ଼ ପୋଛି ଦେଉଛନ୍ତି। ଏଇଟା ବି ଗୋଟେ ପ୍ରଥା ଅଛି କି ଶାଶୁ ଗୋଡ଼ ଫୋଡ଼ ପୋଛି ଦେବେ, ତାପରେ ବଢ଼ିଆ ଭାବରେ ସୁନ୍ଦର ଭାବରେ ଟିପି ଟିପି କରିକିରି, ଆଖିରେ କଳା ଫଳା ଲଗେଇକିରି ପଇଡ଼ ପାଣିରେ ଗୋଡ଼ ପୋଛା, ମାନେ ଧୁଆ ହୁଏ ତାଙ୍କର। ପଇଡ଼ ପାଣିରେ ଗୋଡ଼ ଧୁଆ ହୁଏ, ତାପରେ ଅଳତା ଲଗେଇ ଦିଅନ୍ତି। ଦେଖନ୍ତୁ, ଅଳତା ଲଗେଇ ଦେଉଛନ୍ତି। ଅଳତା ଲଗେଇଲା ବେଳେ ଟିକେ ସଲସଲ ଲାଗେ ଗୋଡ଼। ତ ଏଠି ତ ଅଳତା ଲଗା ପ୍ରୋସେସ୍ ଅଛି। ମୋ ହଜବେଣ୍ଡଙ୍କର ବି ମୋ ମା ଲଗେଇ ଦେଇଥିଲା। ତ ଏଠି ଇତିର ମା ଲଗେଇ ଦେଉଛନ୍ତି। ଏଠି ଦେଖନ୍ତୁ, ମୁଁ ଆଉ ମୋ ହଜବେଣ୍ଡ ଆମେ ବି ପହଞ୍ଚି ଯାଇଛୁ। ସେଠି ବାହାଘର ଚାଲିଥାଏ, ଆମେ ଆମର ଖାଇବାରେ ବ୍ୟସ୍ତ, କାହିଁକିନା ଆମେ ତ ଖାଇବୁ ନା ଯେମିତି ହେଲେ। ଆମେ ତ ଖାଇବା ପାଇଁ ଯାଇଥିଲୁ, ଆଉ ଖାଆନ୍ତୁନି କି? ଦେଖନ୍ତୁ, ମୋ ପ୍ଲେଟ୍ରେ ଭାତ ଅଛି, ଡାଲି ଅଛି, ଆଉ ମିକ୍ସ ଭେଜ୍ ଅଛି, ପୋଟଳ କୋରମା ଅଛି, ଖଟା ଅଛି, ପାମ୍ପଡ଼ ଅଛି, କ୍ଷୀରି ଅଛି। କେତେ କ'ଣ ଆଇଟମ୍ ହେଇଥିଲା, ଆଉ କ'ଣ ଆଇଟମ୍ ହେଇଥିଲା ମନେ ନାହିଁ, କିନ୍ତୁ ଏଗୁଡ଼ା ସବୁ ହେଇଥିଲା। କାହିଁକିନା ଯେହେତୁ ମନ୍ଦିରରେ ବାହାଘର ହେଇଥିଲା, ଆମର ସବୁ ସାଧା ହେଇଥିଲା। ମନ୍ଦିରରେ ବାହାଘର କରିଥିଲୁ। ତ ମୋ ଦିଅରଙ୍କର ଇଚ୍ଛା ଥିଲା କି ସେ ମନ୍ଦିରରେ ହିଁ ବାହା ହେବେ। ଆଉ ସିଏ ଯେହେତୁ ନନଭେଜ୍ ଖାଆନ୍ତିନି, ଭେଜିଟେରିଆନ୍ ଥିଲେ, ତ ସିଏ ଚାହୁଁଥିଲେ କି ମୋ ବାହାଘରରେ କେହି ଛେଳି, କୁକୁଡ଼ା, ମାଛ କେହି ବି କଷ୍ଟ ପାଇବେନି। ତ ସେଇ ଅନୁସାରେ ଆମର ବାହାଘରଟା ହେଇଥିଲା, ପୁରା ସାଧା ସାଧା ବାହାଘର ହେଇଥିଲା। ଏଇଟା ହେଉଛି ମନ୍ଦିରଟା, ଆପଣ ଦେଖି ନିଅନ୍ତୁ। ପୁରା ସୁନ୍ଦର ଜଗନ୍ନାଥ ମନ୍ଦିରଟେ, ବହୁତ ବଢ଼ିଆ, ବହୁତ ବଡ଼ ଏରିଆ, ବଢ଼ିଆ ଲାଗୁଥିଲା ସେଠି। ତ ଆପଣମାନେ ଯଦି କେବେ ଚାହିଁବେ ବୁଲିବା ପାଇଁ, ତ ଏଇଠିକି ଯାଇକି ବୁଲିପାରିବେ। ମୋତେ ଭୀଷଣ ଥଣ୍ଡା ହେଇଯାଇଛି, ମୋ ତଣ୍ଟି ବେଶୀ ଦିନକୁ ଦିନ ବସି ବସି ଯାଉଛି। ଏଠି ମୋ ବାପା, ଏଠି ମୁନୁ ଭାଇ ଆଉ ବାପି ଭାଇ ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି। ସବୁ ତ ମାସ୍କ ପିନ୍ଧିକି ସବୁ ଠିଆ ହେଇଛନ୍ତି, କାହିଁକି ନା ସମସ୍ତେ ଯାଇଥିଲୁ। ଏଠି କାହିଁ ମୋ ମାଆର ବି ଗୋଟେ ବି ଭିଡ଼ିଓ ନାହିଁ। ସିଏ ବି ଯାଇଥିଲା, ତାକୁ କିନ୍ତୁ ଆମେ ଭିଡ଼ିଓରେ ପାଇଲୁନି। ତାର ବୋଧେ ଭିଡ଼ିଓ ରେକର୍ଡ଼ ହେଇନି, ବୋଧେ କ୍ୟାମେରାମ୍ୟାନ୍ ଭୁଲି ଯାଇଛି ମୋ ମାଆକୁ କରିବାକୁ। ମୋ ମାଆ ଆସିକି ଯେତେବେଳେ କ୍ୟାମେରା ଭିଡ଼ିଓ ଦେଖିଲା, ତ କହିଲା, ମୁଁ କ'ଣ ନାହିଁ? ମୁଁ କହିଲି, ତୁ ନଥିଲୁ ବା।
ତ ଏଠି ଆମେ ଖାଉଛୁ, ଆମର ଭିଡ଼ିଓ ଚାଲିଥିଲା। ଏଠି ବାହାଘରରେ ସବୁ ମଣ୍ଡପ ଉପରେ ଚାଲିଛି। ମଣ୍ଡପ ତ ନୁହଁ, ଏଇଟା କ'ଣ ବେଦୀ, ବେଦୀରେ ବାହାଘରଟା ହୁଏ ନା, ବେଦୀ ଉପରେ। ତ ଏଠି ସବୁ କନ୍ୟା ବି ଆସିଗଲେଣି ବେଦୀ ଉପରକୁ। କନ୍ୟା ଆଉ ବର ଦୁଇ ଜଣ ସାମ୍ନାସାମ୍ନି। ଏଠି ମଉସା ବସିଛନ୍ତି କନ୍ୟା ଦାନ କରିବା ପାଇଁ। କନ୍ୟାକୁ ଦାନ କରିବେ ଆମକୁ, ନାଇଁ କୁନୁକୁ, ମୋତେ ଦେଇନାହାନ୍ତି। ମୁଁ ମୋର ମୁଁ କ'ଣ କରିବି ତାଙ୍କ କନ୍ୟା ନେଇକିରି? ତାଙ୍କ କନ୍ୟା କୁନୁକୁ ଦିଆହେଇଛି, ମାନେ ମୋ ଦିଅରଙ୍କୁ ଦିଆହେଇଛି। ତାଙ୍କୁ ବାରମ୍ବାର କୁହାହେଇଛି କି ଭଲରେ ରଖିବ, ବଢ଼ିଆ କଣ୍ଢେଇଟେ ସୋକେସ୍ରେ ସଜେଇକି ରଖିବ। ସବୁ ବାପା ମାଆ ମାନେ ତାଙ୍କ ଜୋଇଁମାନଙ୍କୁ କୁହନ୍ତି, ଆମ ଝିଅ ହେଉଛନ୍ତି ସୋ ପିସ୍, ତ ଆପଣମାନେ ନେଇକି ଟିକେ ସଜେଇକି ଭଲସେ ରଖିବେ। ଆଉ ଆଙ୍କ ହାତରେ ଏମାନେ ଯଦି ମାଙ୍କଡ଼ ଦଳ ହେଇଥିବେ, ନଚେଇ ନଚେଇ ମାଙ୍କଡ଼ ହାତରେ ଶାଳଗ୍ରାମ କରିବେ। ଯଦି ଭଲ ହେଇଥିବେ ତାହେଲେ ଭଲରେ ରଖିବେ। କିନ୍ତୁ ଆମ ଫ୍ୟାମିଲିରେ ସେମିତି କେହି ମାଙ୍କଡ଼ ନାହାନ୍ତି, ସବୁ ଭଲ। ଆମେ ଭଲ ଲୋକ, ଆମେ କାହାକୁ ହଇରାଣ କରୁନା। ଆଉ ଇତି ବହୁତ ଖୁସିରେ ଅଛି। ଆପଣମାନେ ତ ମୋର ଅଲଗା ଭିଡ଼ିଓରେ ବି ଦେଖିଥିବେ ଯେ କି ଇତି ଖୁସିରେ ଅଛି କି ନାହିଁ, ଆମେ ତାକୁ ଭଲରେ ରଖିଛୁ କି ନ ରଖିଛୁ। ତ ଏଠି ହସ୍ତ ଗଣ୍ଠି ପଡ଼ିବ। ଦେ ପକା, ହାତ ପକା। ଇତି କୁଆଡ଼େ ଗଲା? ତୋ ହାତରେ କ'ଣ ଗୁଡ଼ ଲଗେଇଛୁ? ଗୁଡ଼ ଲଗେଇଛି ହାତରେ। ଗୁଡ଼ ଲଗେଇକି ଏବିକା ହାତକୁ ହାତ ଯୋଡ଼ିକି ରଖିଲେ। ଏ ହାରମୋନିୟମ୍ ପୁଣି ବାଜିଲା। 24 ଘଣ୍ଟା ହାରମୋନିୟମ୍ ମଝିରେ ବଜିବା କ'ଣ ଦରକାର? ହୁଳହୁଳିଟେ ପକାଅ, କ'ଣ ଗୋଟେ କର। ହାରମୋନିୟମ୍ ପେଁ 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 କରି ବଜାଉଛନ୍ତି। ଆଉ ହଉ ଚାଲ, ଏବିକା ହସ୍ତଗଣ୍ଠି କିଏ ଫିଟେଇବ? ମା ଇତି ଡାକେ, କାହାକୁ କିଏ ଫୁଟେଇବେ? ତମର ଅଛି, କିଏ ଫୁଟାନ୍ତି? ଫିଟାନ୍ତି ଭଉଣୀମାନେ ହିଁ ଫିଟାନ୍ତି। ତ ଇତିର ତ ଆଉ ତଳେ ସାନ ଭଉଣୀ କେହି ନାହାନ୍ତି, ତ ତାର ସେ ମାଉସୀ ଝିଅକୁ ଡାକିବ, ସିଏ ହିଁ ହସ୍ତଗଣ୍ଠି ଫୁଟେଇବେ। ତା ନାଁ ବର୍ଷା। ଆସିବ, ସିଏ ବି ସୁନ୍ଦରଟା, ବଢ଼ିଆ ଦେଖିବାକୁ। ଏବେ ଦେଖିବେ ଆପଣ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଆସିଯାଇଛନ୍ତି ଆମ ମୋ ଦିଅରଙ୍କର ଶାଳୀ, ବହୁତ କ୍ୟୁଟ୍ଟେ, ତା ନାଁ ବର୍ଷା। ସେ ହସ୍ତଗଣ୍ଠି ଫିଟେଇଲେ। ତାର କିଛି ଡିମାଣ୍ଡ ବୋଧେ ନଥିଲା, ସେ ଫିଟେଇ ଦେଲା, ବହୁତ ଇଜିଲି ଫୁଟେଇ ଦେଇଛି। ଆରେ ବସିକି ରହିଥାନ୍ତୁ ନା ସେଠି, ଆଉ କ'ଣ ଡିମାଣ୍ଡ କରିଥାନ୍ତୁ, ତାପରେ ଯାଇଥାନ୍ତୁ। ଆରେ ମୁଁ କାହା ପଟିଆରେ? ମୁଁ ବର ପଟିଆ ନା କନ୍ୟା ପଟିଆ? ଛାଡ଼, ମୁଁ ସମସ୍ତଙ୍କ ପଟରେ ଅଛି। ମୋତେ ନହେଲେ ପଛରେ ଶୋଧିବେ। ମୋ ଶାଶୁ କହିଲେ, ତୁ କାହା ପଟରେ ଅଛୁ, ତୁ ବର ପଟରେ ନା କନ୍ୟା ପଟରେ? ମୁଁ କହିଲି କେଜାଣି, ଯାହା ପଟେ ତ ଗୋଟେ ଅଛି, ଆଉ ଦୁଇ ଜଣଙ୍କ ପଟରେ ଅଛି। ଫିଟିଗଲା ହସ୍ତଗଣ୍ଠି। ଟିଡ଼ିଙ୍ଗ ଟିଡ଼ିଙ୍ଗ ଟିଙ୍ଗ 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 ଟିଙ୍ଗ। ଆଉ ହାରମୋନିୟମ୍ ବଜାଉନ ରେ? ହଁ, ଏଠି ହାରମୋନିୟମ୍ ବଜେଇଥାନ୍ତା ନା। ଆଉ ଆପଣମାନେ ତ ଦେଖିଲେ, ହସ୍ତଗଣ୍ଠି ଫିଟିଗଲା। ଏବିକା ଆମର କନ୍ୟା ଛିଡ଼ା ହେଇଯାଇଛନ୍ତି, ତାଙ୍କର କାନି ସଜାଡ଼ୁଛନ୍ତି। କିନ୍ତୁ ହାତରେ ଯେହେତୁ ଗୁଡ଼ ଲାଗିଛି, ସେ ହାତକୁ ହାତ ଖୋଲିବେନି, ତାଙ୍କ ପଣ୍ଡିତ ମନା କଲେ। ହାତକୁ ଧରିକିରି ସେ ଗୋଟେ ଏପଟରୁ ସେପଟକୁ ପୁଣି ଚାଲିକି ଗଲେ। କିନ୍ତୁ ହାତଟାକୁ ଦେଖନ୍ତୁ, ଛଡ଼ା ହେବନି, ହାତ ସେମିତି ଧରା ହେଇକି ରହିଛି। ଏମିତି ହାତ ଧରିବାକୁ କାହିଁ କହିଥାନ୍ତି ସେଇଟା ବି ମୁଁ ଜାଣିନି, କିନ୍ତୁ ହାତ ଧରା ହେଇକି ଥାଏ। ତାପରେ ଏବିକା କ'ଣ ଅଛି? ଏବେ ସିନ୍ଦୁର ପିନ୍ଧେଇବାର ଅଛି ବୋଧେ। ହଁ, ଏବେ ସିନ୍ଦୁର ପିନ୍ଧା ପ୍ରଥା ଥିବ। ଆଉ ଆଗକୁ ବିଶେଷ କିଛି ତ ନଥାଏ, କାହିଁକି ନା ହସ୍ତଗଣ୍ଠି ପରେ ସିନ୍ଦୁର ପିନ୍ଧାଯାଏ। ଏବେ ସିନ୍ଦୁର ପିନ୍ଧା ହେବ। ଇତିର ଭାଇ ପଛପଟେ ଛିଡ଼ା ହେଇ ସିନ୍ଥି ଟେକିଛନ୍ତି। ଏଠି ଭାଇ ନହେଲେ ଭାଉଜ ନହେଲେ ଭଉଣୀ ବିବାହିତ, ସେମାନେ କରିବା କଥା। ତ ଏଠି ତାଙ୍କ ଘରେ ଯାହା ନିୟମ ଅଛି ସେ ସେଟା କରିଛନ୍ତି। ତାଙ୍କ ଭାଇ ଟେକିକି ଧରିଛନ୍ତି। ଭାଇ ବି ଧରିପାରିବ, ସେମିତି ନାହିଁ ଯେ ଭାଇ ଧରିପାରିବନି। ଭାଇ ଧରିପାରିବ, ସାନ ହଉ କି ବଡ଼ ହଉ ଧରିବେ। ତ ଏଠି ସିନ୍ଦୁର ପିନ୍ଧାଟି ସରିଯାଇଛି, ପୋଜ୍ ଦିଆ ହେଇ ଫଟୋ ବି ସରିଯାଇଛି, ଫଟୋ ନିଆ ହେଇଯାଇଛି। ଆପଣଙ୍କୁ ତ ଫଟୋ ଆଲବମ୍ ମୁଁ ଏବେ ଦେଖେଇ ପାରିବିନି, କାହିଁକିନା ସେଟା ଇତି ପାଖରେ ଅଛି, ମୁଁ ତା ପାଖରେ ଏବେ କିଣା ନାହିଁ। ସିଏ ଜାରକାରେ, ମୁଁ କଟକରେ। ତ ମୁଁ କେବେ ଗଲେ ଆପଣଙ୍କୁ ତା ଆଲବମ୍ ବି ନିହାତି ଭାବରେ ସେୟାର କରିବି ଆପଣମାନଙ୍କ ସହିତ, ତାକୁ ବି ଦେଖେଇବି। ସେ ବି ତା ଆଲବମ୍ ନିଜେ ନିଜେ ସେୟାର କରିବାଟା ବେଟର୍ ହେବ, ଭଲ ଲାଗିବ ଆପଣମାନଙ୍କୁ ଦେଖିବାକୁ। ଏଠି ଶଙ୍ଖା ପିନ୍ଧା ହେଉଛି, ଶଙ୍ଖା ସିନ୍ଦୁର। ପୁଣି ହାରମୋନିୟମ୍ ବାଜିଲା। ହଁ, ଠିକ୍ ଅଛି, ବଜାଅ ବଜାଅ, ଆଉ କହିବିନି ତୁମକୁ, ବଜେଇ ଚାଲ। ଆଉ ଏଠି ଶଙ୍ଖା ପିନ୍ଧା ସରିଲା ପରେ ତାପରେ କ'ଣ ଅଛି ଆଗକୁ ଭିଡ଼ିଓ ଦେଖିଲେ ଜଣାପଡ଼ିବ। ସବୁ କ'ଣ ମୁଁ ଆଗୁଆ କହିଦେବି? ଶଙ୍ଖା ପିନ୍ଧା ସରିଲା ପରେ ଏବେ ଫୁଲମାଳ ପକେଇଲେ, ଆଉ ଇତି ପକେଇ ଦେଇଛନ୍ତି ଆଗୁଆ ବୋଧେ କୁନୁଙ୍କୁ। ଏବେ କୁନୁ ପକେଇବେ ଇତିଙ୍କ ଉପରେ। ହଁ, ଏବେ ଗିଟାର ଟିକେ ବାଜିଲା। ଗିଟାର, ହାରମୋନିୟମ୍, ତାପରେ ଭାୟୋଲିନ୍, ତାବଲା ସବୁ ବଜେଇ ଦିଅ, ସବୁ ବଜାଅ। ବାହାଘର ସରିଲା ବେଳକୁ ଏମିତି ସବୁ, ବିଦା ହେଲା ବେଳକୁ ସବୁ ବଜେଇବ, ହେଲା, ମିଶିକି ବଜେଇବ। ତ ଏବିକା ଫୁଲମାଳ ପକେଇକି ବାହାଘରଟି କମ୍ପ୍ଲିଟ୍ ବୋଧେ ହେଇଯାଇଛି। ଆଉ ତ କିଛି ନାହିଁ ବିଶେଷ ବାହାଘରରେ। ନାଇଁ ନାଇଁ, ବାହାଘର ସରିନି। ଏଠି ଖଇ ଭାଇ ଦିଏ ନା ହାତକୁ, ଆଞ୍ଜୁଳାରେ ଦିଆହେବ ଆଉ ସେଟାକୁ ଫୋପଡ଼ା ହେବ, ହୋମ ନିଆଁକୁ ପଡ଼େ। ତ ଏଇଟା ଚାଲିଛି, 7 ଥର ଦିଆଯାଏ। ତ ଏମିତି କ'ଣ ଖେଳି ଖେଳିକି ପକାଉଛନ୍ତି। ହଉ, ପକାଅ ପକାଅ। ଇତି ଆମର ପତଳା ଅଛନ୍ତି, ସେଥିପାଇଁ କି ସୋହନ ସାର୍ଙ୍କର ହାତଟା ପୁରାପୁରି ଇତିଙ୍କ ହାତ ପାଖକୁ ପାଇଯାଉଛି। ମୁଁ ମୋଟି ଥିଲି, ମୋ ହଜବେଣ୍ଡଙ୍କ ହାତ ପାଉନଥିଲା।
ଆଉ କୁନ୍ଥେଇ ମୁନ୍ଥେଇକି ସେ ଧରିକି ମୋତେ କରିଥିଲେ କାମଟା। ତ ଏତେ ପତଳା ଅଛନ୍ତି, ଆରାମସେ ହେଇଯିବ କାମଟା। ଚଲ। ଆଞ୍ଜୁଳା ସରିଗଲା ପରେ ଏବିକା ଚାଲିଛି ବନ୍ଦାପନା। ଝିଅ, ସରି, ଜୋଇଁକି ବୋଧେ ବନ୍ଦାପନା କରୁଛନ୍ତି ତାଙ୍କ ଇତିର ଫ୍ୟାମିଲି ଲୋକ। ଯିଏ ଯାହା ସବୁ ଦେବାର ଥାଏ, ଯେଉଁ ଦିଅନ୍ତି, ସେସବୁ ଦିଆ ନିଆ ଚାଲିଛି। କିଏ ମୁଦି, କିଏ ଟଙ୍କା, କିଏ ଚେନ୍, କିଏ ଯିଏ ଯାହା ତାଙ୍କର ଦେବାର ଅଛି ସେଠି ସବୁ ଦେଉଛନ୍ତି। ଦିଆ ନିଆ ଚାଲିଥିଲା। ତାପରେ ଏବେ ହେବ ସମୁଦି ମିଳନ। ସମୁଦି ମିଳନ ପରେ ତାପରେ ଝିଅ ବୋଧେ ବିଦା କରାଯିବ। ତ ଏଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ଶ୍ୱଶୁର, ଯିଏ ବ୍ଲୁ କଲର୍ର ପିନ୍ଧିଛନ୍ତି, ଆଉ ସାଇଡ଼୍ରେ ଯିଏ ପିଙ୍କ କଲର୍ ପିନ୍ଧିଛନ୍ତି ଆପଣମାନେ ଜାଣିଯାଇଥିବେ, ଯିଏକି ଇତିର ବାପା ସିଏ। ତ ଏଠି ସମୁଦି ମିଳନ ହେଲା। ସମୁଦି ମିଳନ ସରିବା ପରେ ଏଠି ଇତିର ବଡ଼ ଭଉଣୀ ସିଏ ଜୋଇଁକି ଏବେ ବନ୍ଦଉଛନ୍ତି। ସେ ଆଉ ଝିଅକୁ ଦେଲେ କାନର, ଜୋଇଁକି ମୁଦି ପିନ୍ଧେଇଲେ। ତ ସେଇଟା ବି ଭିଡ଼ିଓ ହେଇଛି ଆଉ ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ତ ଏଠି କେତେ ଖୁସି ଦେଖନ୍ତୁ, କ'ଣ କାନର ଫାନର ପାଇ ଇତି ବହୁତ ଖୁସି ଅଛି, କୁନୁ ବି ପ୍ରବଳ ଖୁସି। ତ ଚାଲ, ଆଚ୍ଛା, ତାକୁ ଏବେକା ଇତି ପାଇଁ ଇତିକୁ ବି ମୁଦି ପିନ୍ଧା ହେଲା। ସେ ତାଙ୍କର ବନ୍ଦାପନା କରୁଛନ୍ତି। ସମସ୍ତେ ଏଠି ଗୋଟେ ଗୋଟେ ଆସିକି ସବୁ ବନ୍ଦାପନା କରିକି ଯିବେ। ଏଠି ଲିଜା, କାଳିଆ ଭାଇଙ୍କ ୱାଇଫ୍, ଶତପଥୀ ଭାଇନା ଆଉ ଚିକୁ। ଏଠି ଫଟୋସୁଟ୍ ବି ଟିକେ ହେବ ନା, ଆଉ ବୈଶାଳୀ ବସିଛି, ପୁଣି ଫଟୋସୁଟ୍ ହେବନି, ଏଇଟା ହେଇପାରିବନି। ଫଟୋବାଲାର ମୁଣ୍ଡଟାକୁ ଛେଚି ଦିଆଯିବ, ଜାଣିନାହାନ୍ତି ଆପଣ। ବୈଶାଳୀର ଯଦି ଫଟୋ ସେ ନ ନେବ, ବୈଶାଳୀର ଆଉ ମୋର, ଆମ ଦୁଇ ଜଣର ମେନ୍ ନା। ତ ଇଏ ହେଉଛନ୍ତି ଇତିର ସେକେଣ୍ଡ ଭଉଣୀ। ତ ଇତିର ସେକେଣ୍ଡ ଭଉଣୀ ଏବେ ବନ୍ଦଉଛନ୍ତି, ସିଏ ବନ୍ଦାପନା କରିବେ। ଆଙ୍କୁ ଆପଣ ଦେଖିନଥିଲେ, ନିର୍ବନ୍ଧରେ ଇଏ ଆସିନଥିଲେ, ତ ବାହାଘରକୁ ଆସିଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ବି ଜୋଇଁକି ଏବେ ମୁଦି ପିନ୍ଧେଇବେ। ଏଠି ଷ୍ଟାର୍ଟ ହେଇଯାଇଛି କଉଡ଼ି ଖେଳ। ତ କଉଡ଼ି ଖେଳରେ ଆମର ଇତି ବିଲକୁଲ ବି ହାତ ଖୋଲିଲାନି, ବହୁତ ଟାଇଟ୍ ହାତ ବାନ୍ଧିକି ରଖିଛି। ତ ମୋ ଦିଅର ଖୋଲି ପାରିଲେନି ହାତ, ଲାଷ୍ଟକୁ ଇତି ନିଜେ ଖୋଲିଲା। ବହୁତ ଟାଇଟ୍ ବାନ୍ଧିଛି ଦେଖନ୍ତୁ, ଜମା ଖୋଲି ପାରୁନାହାନ୍ତି। ଜୋର ଲଗା କେ ହୈସା, ଚଲୋ ଚଲୋ, ଜୋର ଜୋର ଜୋର। ଆରେ ପତଳିଟା କୁନୁ, ତମେ ତାକୁ ପାରୁନ, କ'ଣ କହିବ? ଦେଖୁଛନ୍ତି ପତଳା ଲୋକଙ୍କର କେତେ ବଳ, କ'ଣ ଖାଇଛି କେଜାଣି। ଏବେ ଇତି ଖୋଲିବ କୁନୁଙ୍କ ହାତ, କଉଡ଼ି ଭିତରେ ଅଛି, ସେ ଖୋଲିପାରିବ। ଦେଖନ୍ତୁ, ଆଗରୁ ଇତି କହିସାରିଲାଣି ମୋ ହାତ ଦରଜ ହେଇଗଲାଣି, ମୁଁ ଖୋଲିପାରିବି ନାହିଁ। ଖାଲି ଏମିତି ଟିକେ ଟିକେ ହାତ ଗଳେଇବ, ଖୋଲିପାରିବନି। ଲାଷ୍ଟକୁ କହିବ ମୁଁ ପାରୁନି ଆଜ୍ଞା, ମୁଁ ପାରିବିନି, ତମେ ତୁମର ଖେଳ। ବିଲକୁଲ ଜୋର ଲଗେଇନି ସିଏ। ତ କୁନୁ ବି ଜୋର ଭିଡ଼ିକି ଧରିଥିଲେ। ଯେତେବେଳେ ଇତି କହିଲା କି ମୁଁ ଆଉ ଖୋଲିପାରିବିନି, ତ କୁନୁଙ୍କ ଦୟା ହେଇଛି ଇତିଙ୍କ ଉପରେ, ତ ସିଏ ମନକୁ ହିଁ ହାତଟାକୁ ଖୋଲି ଦେଇଛନ୍ତି। ଦେଖିବେନି ଆଗକୁ ଦେଖନ୍ତୁ, ଏଠି ତ ଏଡ଼ିଟିଂ ହେଇଛି ଭିଡ଼ିଓ ଗୁଡ଼ାକ, ଏମିତି ପାଟିରେ ଆଙ୍ଗୁଳି ଦିଆ ଭିଡ଼ିଓ ଫଟୋ ସବୁ ଯିବ ଏ ବାଟେ। ତ ଦେଖନ୍ତୁ, ଏଇଖିଣା ଇତି ମନା କରିଦେବ ମୁଁ ଖୋଲିବିନି, ସେ ଖୋଲି ପାରିବେନି। ଲାଷ୍ଟକୁ କୁନୁ ନିଜେ ଖୋଲିଦେବେ ଏବେ। ଆପଣ ଦେଖନ୍ତୁ, ମଜା ନେଇ ନେଇ ଦେଖନ୍ତୁ, ବୁଝିଲେ? ନହେଲେ ମୁଁ ଭିଡ଼ିଓ କରିବାର କିଛି ଅର୍ଥ ରହିବନି ନା। ଗଲା, ଖୋଲିଦେଲେ କୁନୁ, ଖୋଲିଦେଲେ। ସେ ଖୋଲିଲାନି, ମନା କରିଦେଲା, ତ କୁନୁ ନିଜେ ଖୋଲିଦେଲେ ହାତ। ଏଠି ଦେଖନ୍ତୁ ମଜା କଥା, ଜୋଇଁକି ଯେଉଁ ସବୁ ବନ୍ଦାପନା ହେଇଥିଲା, ଯାହା ସବୁ ମିଳିଛି, ଜୋଇଁ ପୁଅ ତାଙ୍କର ପଇସା ଗୁଡ଼ା ଗଣିବାକୁ ବ୍ୟସ୍ତ ହେଲେଣି। ବେପାରୀ ଲୋକ ନା, ବେପାର କରିବେ, ଆପଣ ବୁଝିପାରିବେନି। ଦେଖନ୍ତୁ, ଆଉ କିଏ କ'ଣ ଦେଉଛ ଦେଇଦିଅ। ହଁ, ସେଠି ପଇସା ଆଡ଼େ ଅଧା ଗଣିଛନ୍ତି, ଡିଷ୍ଟର୍ବ କରିଦେଉଛନ୍ତି ସମସ୍ତେ ଆଉ ନୁହଁ। ଏଠି ଝିଅ ଜୋଇଁ ଖୁଆ ଖୁଇ ହେଲେଣି। ଆଉ ମୋତେ କାହିଁ ମୋ ହଜବେଣ୍ଡ ଏମିତି ଖୁଆଇ ଦେଇନଥିଲେ, ଆମେ ଚଟାପଟ ଖାଇ ଦେଇଥିଲୁ। ମୁଁ ନିଜେ ନିଜେ, ମୋତେ ମୋ ଭଉଣୀ ଖୁଆଇ ଦେଇଥିଲା। ଆଉ ଏଠି ଦେଖନ୍ତୁ, କୁନୁଙ୍କୁ ଇତି ଖୁଆଇ ଦେଉଛି ଆଉ ଇତି କୁନୁଙ୍କୁ ଖୁଆଇ ଦେଉଛନ୍ତି। ଆଉ ପ୍ରେମ କେମିତି ଦେଖନ୍ତୁ, ଆପଣମାନେ ଏଠୁ ଶିଖନ୍ତୁ। ଆପଣ ବି ବାହା ହେଲା ବେଳେ, ଆଗକୁ ଯେତେବେଳେ ବାହା ହେବେ, ଏମିତି ଖୁଆଖୁଇ ହେବେ ଆଉ ମିଠା ଲାଗିବ ଭଲ। ହଁ, ଖାଅ, ତୁମ ପିଲା ଛୁଆ ହେଲେ ଦେଖିବେ ସବୁ। ଏମିତି କୁନୁ ଟିକେ ଇତିକି ନ ଖୁଆଇଲେ, ପ୍ରେମଟା ନ ଦେଖେଇଲେ, ନହେଲେ ଇତି ପୁଣି ଫେରେ ବିଦା ହେଲା ବେଳକୁ କାନ୍ଦିବ ନା, ତ ସେ ନ କାନ୍ଦିବ ବୋଲିକା କୁନୁ ତାକୁ ଖୁଆଇଦେଲେ, ପ୍ୟାମ୍ପର କରାଉଛନ୍ତି ଟିକେ, ଖୁଆଇ ପିଆଇକି ତାକୁ ନେବେ। ତ ଆପଣମାନେ ତ ଦେଖିଲେ ବାହାଘର ସରିଗଲା। ଏଠି କ'ଣ ଉଡ଼ିଲେଣି, ହନୁମାନ ହେବେ ନା କ'ଣ? ନା, ଏଇଟା ଫଟୋ ଉଠିବ। ଫଟୋ ଉଠିବା ପାଇଁକି କ୍ୟାମେରାମ୍ୟାନ୍ କୁହାହେଇଛି କି ଯେଉଁ ପ୍ରକାର ପୋଜ୍ ଦିଆଯିବ ସେଠି ସେ ବର ଆଉ କନ୍ୟା ସେ ପ୍ରକାର ପୋଜ୍ ଦେବେ। ଆଉ ଏଇଠିକା ବିଦା ହେବା ଟାଇମ୍ ଆସିଗଲା। ଆଉ ବିଦା ହେବା ଟାଇମ୍ ବହୁତ କଷ୍ଟ ଦିଏ ବହୁତ। ସମସ୍ତଙ୍କ ବାହାଘର ଟାଇମ୍ ତ ଝିଅ ବିଦା ମାନେ ବହୁତ କଷ୍ଟର ଦିନ, ସେ ସମୟଟା ବହୁତ କଷ୍ଟ ଲାଗେ। ତ ଏଠି ବିଲକୁଲ ଆପଣମାନଙ୍କୁ କଷ୍ଟ ଲାଗିବନି। ଦେଖନ୍ତୁ, ଏଠି କେହି ଟିକେ ବି କାନ୍ଦିବେନି। ହଁ, ମାଉସୀ ଟିକେ କାନ୍ଦିବେ, ଇତୁ ବିଲକୁଲ କାନ୍ଦିବନି, କାହିଁକିନା ତାକୁ ଖୁଆଇ ପିଆଇକି କୁନୁ କହିଦେଇଛନ୍ତି, କାନ୍ଦା କାନ୍ଦି କଲେ ଭାଇ ତୋତେ ଛାଡ଼ି ଦିଆଯିବ, ତୋତେ ନେଇକି ମୁଁ ଯିବିନି।
ତ ସେଥିପାଇଁକି ଇତି ବିଲକୁଲ କାନ୍ଦି ନାହାନ୍ତି। ମୋ ପୁଅ ଏଠି ଭକୁଆ ଭଳିଆ ଦେଖୁଛି, ସେ ଭାରି ଖୁସି ଅଛି ମନେ ମନେ, ଖୁଡ଼ିକି ନେଇ ଘରକୁ ଯିବ ମୋ ବଡ଼ ପୁଅ। ତ ଦେଖନ୍ତୁ, ଏଠି ବିଦା ହେବା ସମୟ ଆସିଗଲା। ଏଠି ମାଉସୀ ଟିକେ କାନ୍ଦିବେ, ମାନେ ଇତିର ମମି। ଚାଲ, ଆଗକୁ ଚାଲ, ଜଲ୍ଦି ଜଲ୍ଦି ଚାଲ। ଏଇଠି ପଛରେ ଟିକେ ମାଉସୀ ଇତିର ପଛପଟେ କାନ୍ଦୁଛନ୍ତି। ମୁଁ ଏଠି ହୁଳହୁଳି ପକାଉଛି। ମୋର ଆଜ୍ଞା କିଛି ଆଉ କାମଧନ୍ଦା ନାହିଁ, ମୁଁ ଖାଇ ପିଇ ଖାଲି ହୁଳହୁଳି ପକାଏ, ସଜବାଜ ହେଇକି ହୁଳହୁଳି ପକାଏ। ପଛରୁ ପେଲି ପେଲିକି ମୁଁ କୁନୁକୁ ନେଇଯାଉଛି ଯେ ଜଲ୍ଦି ଚାଲ, ଜଲ୍ଦି ଚାଲ, ପୁଣି ଆମେ ଯିବୁ ନା ଜାରକା ଫେରିବୁ। ତ ଏଠି ଟାଟା ବାଏ ବାଏ ମାନେ ସମସ୍ତେ। ଏଠି ଇତିର ବଡ଼ ବୋଉ କାନ୍ଦୁଛନ୍ତି, ବ୍ଲୁ କଲର୍ ଶାଢ଼ୀ ପିନ୍ଧିଛନ୍ତି, ମେରୁନ୍ କଲର୍ର ଅଛି ତାଙ୍କର ବର୍ଡ଼ର। ମୋ ପୁଅ ଚାହିଁଛି ଖୁଡ଼ି ମୁହଁକୁ, ଖୁଡ଼ିକି ନେଇକି ଯିବ, ସେ କେତେ ଖୁସି ଅଛି। ଏମାନେ ସବୁ କାହିଁ କାନ୍ଦୁଛନ୍ତି ସିଏ ବି ଜାଣିପାରୁନି। ଆଉ ଖୁଡ଼ି କିନ୍ତୁ ତାର ହସୁଛି, ହସି ହସି ବିଦା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଗାଡ଼ିରେ ବସିଲା ବେଳେ ଟିକେ ସେ କାନ୍ଦିବ। ଏବେ କାର୍ ଭିତରେ ଇତି ପଶିବ। ତ ଏଇଠି ସେ କାହାକୁ ଗୋଟେ ଖୋଜୁଛି, କାହାକୁ ଖୋଜୁଛି ମୁଁ ଜାଣିନି। ଆଉ କ'ଣ ଝିଅ ବିଦା କରିଦେଲେ ତାଙ୍କର ଆଉ ଅଧିକାର ନାହିଁ ବୋଲି କୁହାଯାଏ। ଝିଅ ବିଦା ୱାନ୍ସ ହେଇଗଲେ ଝିଅ ଉପରେ ଅଧିକାର ନଥାଏ, କିନ୍ତୁ କେହି ତାଙ୍କ ଅଧିକାରକୁ ଭୁଲନ୍ତୁନି। ଏତେ କଷ୍ଟ କରି ଝିଅଟେ ଜନ୍ମ କରିଛନ୍ତି, କାହିଁ ଭୁଲିଯିବେ ଆଜ୍ଞା? ଭଲ ଲାଗେ ନା। ମୁଁ ଯଦି ଝିଅ, ମୁଁ ତ ଝିଅ ଜନ୍ମ କରିନି, କିନ୍ତୁ ମୁଁ ଝିଅଟେ ଆଣିବି, କିନ୍ତୁ ମୁଁ କେବେ ବି ଆଣିବା ପାଇଁ ଚାହିଁବିନି। ମୋ ପୁଅ ଯେତେବେଳେ ବାହା ହେବ, ଯେଉଁଠି ବାହା ହେବ, ଯେମିତି ବାହା ହେବ, ସିଏ ତା ଖୁସିରେ ତାର ରହିବ। ମୋର କୌଣସି ରୁଲ୍ସ ଆଉ ରେଗୁଲେସନ୍ସ ନାହିଁ। ମୁଁ ଚାହେଁ ସମସ୍ତେ ବି ସେ ରୁଲ୍ସକୁ ଫଲୋ କରନ୍ତୁ କି ଝିଅ ଜନ୍ମ ହେଇଛି କେବଳ ପର ଘରକୁ ଯିବ, ପର ଘର ପାଇଁ କାମ କରିବ, ସେମିତି କିଛି ନାହିଁ। ଖୁସିରେ ରୁହନ୍ତୁ ପିଲାମାନେ, ଆପଣଙ୍କର ଯେଉଁଠି ବି ରହୁଛନ୍ତି, ଯାହା ସହିତ ରହୁଛନ୍ତି, ଯେମିତି ରହୁଛନ୍ତି, ଖୁସିରେ ରୁହନ୍ତୁ। ଏଇଠି ଇଏ ବୈଶାଳୀର ଝିଅ। ତ ଏଇଠି ଟିକେ ଇତି କାନ୍ଦିଛି, ଆପଣ ଦେଖନ୍ତୁ। ସେ ତା ଭଉଣୀର ଝିଅକୁ ବହୁତ ଭଲ ପାଏ। ବହୁତ ଅଳ୍ପ ଟିକେ ଜଷ୍ଟ ତାକୁ କଷ୍ଟ ହେଇଛି, ଭିତରେ ତାକୁ ବହୁତ କଷ୍ଟ ହେଇଛି, କିନ୍ତୁ ସେ ଶୋ କରୁନି। ତ ମୁଁ ସେଇଟା ବୁଝିପାରୁଛି, ସେ ହାଲକା ଟିକେ କାନ୍ଦିଛି। ଏଠି ପହଞ୍ଚିଗଲେ ଆମର ଜାରକାରେ। ମୋ ଶାଶୁ ଭିତରକୁ ଏବିକା ଆସୁଛନ୍ତି, ଶ୍ୱଶୁର ବି ଏବେ ଭିତରକୁ ଏଣ୍ଟ୍ରି ମାରୁଛନ୍ତି। ତ ଏବିକା ମୁଁ ଥାଳି ଧରିକି ଆସିବି, କାହିଁକିନା ବୋହୂକୁ ବନ୍ଦାପନା କରିକି ଘର ଭିତରକୁ ନେବି। ତ ମୁଁ ଏଠି ଦୀପ ଫିପ ଲଗେଇକି ନେଇକି ଆସିଛି। ମୋ ଅବସ୍ଥା ବାହାର ବାସୁଛି, ମୁଁ ଗଣ୍ଠି କରିଦେଲି, ମୋ ଚୁଟି ତ ଛୋଟ ଛୋଟ। ତ ମୁଁ ରେଡ଼ି ହେଇକି ଠିଆ ହେଇଛି। ପୁଣି ହାରମୋନିୟମ୍ ଟିକେ ବାଜିଲା, କ'ଣ କହିବ? ହଉ ଚାଲ। ତ ମୁଁ ଏଠି ବନ୍ଦାପନା କଲି ଗାଡ଼ି ଭିତରେ। ମା ଆମର ବାଁ ପାଦ ପକେଇକି ଆସିବେ ବାହାରକୁ। ଆସେ ଦୁବ ପତ୍ର, ଚାଉଳ ସବୁ ତ ଉପରକୁ ପକା ହେଲା। Welcome to our house, our life. ତ ଏଠି ଘର ଭିତରକୁ ସେ ଏବେ ଏଣ୍ଟ୍ରି କରେ। ତାକୁ ଅଲରେଡ଼ି ଜ୍ୱର ହେଇଯାଇଥିଲା ଇତିକୁ। ତ ଆମକୁ ଡର ଲାଗୁଥିଲା କାଳେ କୋଭିଡ଼ ଫୋଭିଡ଼ ନେଇକି ଆସିଛି କି କ'ଣ, କିନ୍ତୁ କୋଭିଡ଼ ଫୋଭିଡ଼ ହେଇନଥିଲା, ତାକୁ ଟିକେ ଜ୍ୱର ହେଇଯାଇଥିଲା। ତ ଏଠି ବନ୍ଦାପନା ଚାଲିଛି, ଭିତରକୁ ଏଣ୍ଟ୍ରି କରାହେଲା। ମ୍ୟାଡ଼ାମ୍ ଘର ଭିତରକୁ ଏଣ୍ଟ୍ରି କଲେ। ଆସ, ଆମେ ଫୁଲ ବରସୁଛୁ, ଆସ। ସରି, ମୋ ପାଟି ଲାଗିଗଲା ଟିକେ। ଏଠି ମୋ ଶାଶୁ କ'ଣ କହୁଛନ୍ତି, କ'ଣ କହୁଛନ୍ତି ଆଉ ମନେ ନାହିଁ, କ'ଣ ଗୋଟେ କିନ୍ତୁ ତାକୁ ଜ୍ୱର ହେଇଛି। ହଁ, ସେଇ କଥା କହୁଥିଲେ ଯେ ତାକୁ ଜ୍ୱର ହେଇଛି। ତ ଏଠି ମୁଁ ଆଞ୍ଜୁଳା ଆଞ୍ଜୁଳାଏ ଦେଉଛି, ସେ ପଛକୁ ପକେଇବ। ମୋ କାମ ଯାହା, ମୋ ଡ୍ୟୁଟି, ମୋତେ ଯେତିକି ଯାହା କୁହାହେଉଛି ମୁଁ ସେତିକି କରୁଛି। ଏଠି ଶାଶୁଙ୍କ କୋଳରେ ଦୁଇ ଜଣ ଯାକ ବସିଛନ୍ତି। ମୁଁ ଆଞ୍ଜୁଳା ଦେଉଛି, ସେ ପଛକୁ ପକାଉଛନ୍ତି। ରିସୁ ପଛରେ ଠିଆ ହେଇ ଦେଖୁଛି। ଗୋଟେ କ'ଣ ଖେଳ ଚାଲିଛି, କକୁ ଆଉ ଖୁଡ଼ି ଖେଳୁଛନ୍ତି, ତାକୁ ମଜା ଲାଗୁଥାଏ। ବାହାଘର ଦିନ ସରିଗଲା ଭିଡ଼ିଓ, ଏବିକା ଷ୍ଟାର୍ଟ ହେଲା ଆମର ଚତୁର୍ଥୀର ଭିଡ଼ିଓ। ଏଇଟା ଚତୁର୍ଥୀରେ ଯେଉଁ ହୋମ ହୁଏ ଆଉ ପିଣ୍ଡ ଦିଆଯାଏ, ସେ କର୍ମ ହୁଏ, ସେଇଟା ଏବେ ଷ୍ଟାର୍ଟ ହେଇଛି। ତ ବାହାଘରର ଠିକ୍ 4 ଦିନ ପରେ ସେଇଟା ହୁଏ। ତ ଏଇଠି ପୂଜା ପୁଣି ଷ୍ଟାର୍ଟ ହେଇଯାଇଛି। ପୁଣି ଏଠି କିଛି ଯାହା ପଣ୍ଡିତ ଆମକୁ ନନା କହିବେ, ଆମେ ସେଇ ହିସାବରେ କରିବୁ। ଏଠି ମିଶିକିରି ପିଣ୍ଡ ଦେଉଛନ୍ତି। ତ ଏଇଟା ବୋହୂ ହିଁ ରାନ୍ଧିବା କଥା, ରାନ୍ଧିଛି ବି ଇତି। ତ ଏବିକା ସେ ପିଣ୍ଡ ପତ୍ର ଯାହା ସବୁ ତିଆରି ହେଇଥିଲା, ଯାହା ପୂଜା ହେଇଛି, ତାକୁ ନେଇକି ଇତି ଯିବ ଆମ ରୋଷେଇ ଘରେ ଥୋଇବ। ତ ଏଠି ମୋ ଶାଶୁ ଛିଡ଼ା ହେଇଛନ୍ତି, ମୋ ଅଂଶୁ ରିଶୁ ବି ସେଇଠି ବୁଲୁଛନ୍ତି। ସେମାନେ ବହୁତ ଖୁସି, ଖୁଡ଼ିକି ନେଇକି ପଳେଇ ଆସିଛନ୍ତି ତାଙ୍କ ଘରକୁ। ତ ସେମାନେ ମଝିରେ ମୋତେ ପଚାରୁଥିଲେ କି ମାମା, ଆମର କାହିଁ ବାହାଘର ତ କଲନି କେହି ଆମ ସାଙ୍ଗରେ? ତ ଖୁଡ଼ି ତ ଆସିଲେ ଆମ ସାଙ୍ଗରେ, ଆମ ସ୍ତ୍ରୀମାନେ ତ କାହିଁ ଆସିଲେନି? ତ ବହୁତ ମଜା ଲାଗିଲା ମୋତେ। ତ ଏଇଠି ଦେଖନ୍ତୁ, ବାନି କେତେ ଛୋଟଟା ହେଇଥିଲା।
4 ମନ୍ଥସର ହେଇଥିଲା, ମୁଁ ସେତେବେଳେ କୁନୁଙ୍କ ବାହାଘର ଟାଇମ୍ରେ, ମାନେ ମୋ ଦିଅର ବାହାଘର ଟାଇମ୍ରେ ମୁଁ ତାକୁ ନେଇକି ଯାଇଥିଲି। ତ ସେଇଠି ବାଲକୁନି ପାଖରେ ବାନ୍ଧୁଥିଲି, ମୋତେ ଭାରି ଦୁଃଖ ଲାଗୁଥିଲା। ସେ ବି ଖାଇବା ପିଇବା ବି ଛାଡ଼ି ଦେଇଥିଲା, କିନ୍ତୁ କ'ଣ କରିବା, ସେ ଜାଗା ବି ବାରୁଥିଲା। ତ ଏଠି ଆମେ ଦୁଇ ଯା ଠିଆ ହେଇ ଫଟୋ ଉଠାଉଛୁ। ତ ମୁଁ ଟିକେ ଭଲ କି ଟିକେ ପୋଜ୍ ଦେଇଦିଏ, ରୁହନ୍ତୁ। ମୁଁ ଫଟୋ ଉଠେଇ ସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେବି। ଏଠି ମୋ ଶାଶୁ ଆଉ ମୋ ମାଉସୀ ଶାଶୁ ସେ ଠିଆ ହେଇଛନ୍ତି, ସରି, ଠିଆ ହେଇନାହାନ୍ତି, ବସିଛନ୍ତି। ମାଉସୀ ଶାଶୁ ନୁହଁ, ମାଇଁ ଶାଶୁ, ମାଇଁ ଶାଶୁ। ତାଙ୍କ ସାଙ୍ଗରେ ମୁଁ ବି ଟିକେ ବସିଗଲି। ଫଟୋ ଟିକେ ଉଠେଇବା ଛାଡ଼ିବାର ଅଛି। କ୍ୟାମେରାମ୍ୟାନ୍ ପୁଣି ଫଟୋ ଉଠେଇବ, ମୁଁ ପୁଣି ଛାଡ଼ିଦେବି। ମୁଁ ସବୁ ଜାଗାରେ ଟିକେ ଯାଇ ବସିଛି ଫଟୋ ଉଠେଇବାକୁ। ଏଠି ଦେଖନ୍ତୁ, ଲାଷ୍ଟ ପୂଜା ଏଇଟା, ଆଉ କିଛି ପୂଜା ନାହିଁ। ଏଠି ମୁଁ ବି ବନ୍ଦାପନା କରୁଛି। ମୋ ଶାଶୁ, ମୁଁ, ଆମେ ସମସ୍ତେ ଏଠି ବନ୍ଦାପନା କରିବୁ। ତ ମୁଁ ଏଠି ଗୋଟେ ୟେଲୋ କଲର୍ ଶାଢ଼ୀ ପିନ୍ଧିଛି। ମୁଁ ଜାଣିଛି ଏ କୋଶ୍ଚିନ୍ ଆପଣମାନେ ନିହାତି ଭାବରେ ମୋତେ ପଚାରିବେ। ଏଇଟା ବି ହେଉଛି ସେଇ 350 ଟଙ୍କିଆ ଶାଢ଼ୀ। ଏଇଟାକୁ ମୁଁ ଦୋକାନରୁ କିଣିକି ଆଣିଥିଲି, ଅନଲାଇନ୍ କିଣିନି। ଆଉ ମୁଁ ମୋର ଶାଢ଼ୀ କଲେକ୍ସନ୍ ଯେଉଁ ଦେଖିଥିଲି, ତା ଦେହରେ ମଧ୍ୟ ଏ ଶାଢ଼ୀର କଲେକ୍ସନ୍ଟା ମୁଁ ଦେଖେଇଥିଲି। ଏ ଶାଢ଼ୀଟା ମୋର ଫେଭରେଟ୍, ମୋତେ ବହୁତ ହାଲକା ଲାଗେ, ପିନ୍ଧିବାକୁ ବି ଭଲ ଲାଗେ। ତ ଏଠି ପୂଜା ଚାଲିଛି, ଏଇଟା ଲାଷ୍ଟ ପୂଜା, ଆଉ ଆଗକୁ କିଛି ନାହିଁ, ଦି ଏଣ୍ଡ ହେବ। ତ ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ତ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବେ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଆଗକୁ ବି ଏମିତି ଭଲ ଭଲ ଭିଡ଼ିଓ ଆସିବ। ଆଉ କ'ଣ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେଇଟା ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣେଇବେ। ସରିଗଲା ମୋ ଦିଅରର, ଆପଣମାନେ ଦେଖିଦେଲେ, ଦିଅରଙ୍କର ଆଉ ମୋ ଯାଆଙ୍କର ବାହାଘର ସରିଗଲା, ଦି ଏଣ୍ଡ।